My YouTube family. Shrikshetra ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ହି ଟେଷ୍ଟି ଆଉ ଇଜି ମସଲା ପୁରୀର ରେସିପି। ଏମିତିରେ ତ ଘରେ ଯେତେବେଳେ ବି ବନେଇଲେ ନର୍ମାଲ ପୁରୀ ଆମେ ବନେଇକି ଖାଇଥାଉ, କିନ୍ତୁ ଆଜି ଟିକେ ୟୁନିକ୍ ଭାବରେ ନେଇ ଆସିଛି ଆପଣଙ୍କ ପାଇଁ ମସଲା ପୁରୀ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ରେସିପି ଷ୍ଟାର୍ଟ କରିନେବା। ତ ଏହି ମସଲା ପୁରୀକୁ ବନାଇବା ପାଇଁ ନା ମୁଁ ଏଠି ହାଫ୍ କପ୍ ହେବ ସୁଜିକୁ ନେଇଯାଇଛି। ଏଠାରେ ବଡ଼ ଦାନାବାଲା ସୁଜି ହେଉ କିମ୍ବା ଛୋଟ ଦାନାବାଲା ହେଉ, ଯାହା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ କିଛି ପାଣିକୁ ଗରମ କରିକି ସେଥିରେ ଦେଇଦେଉଛି, ଯାହାଫଳରେ କି ସୁଜିଟା ଆମର ବହୁତ ଜଲ୍ଦି ଭିଜିଯିବ ଆଉ ସଫ୍ଟ ହେଇଯିବ। ଏମିତି କରିବା ଦ୍ୱାରା ପୁରୀଟା ବହୁତ କ୍ରିସ୍ପି ହେଇକି ହେଇଥାଏ ଆଉ ବହୁତ ବଢ଼ିଆ ସେ ହେଇଥାଏ। ଯେତେବେଳେ ବି ନର୍ମାଲ ପୁରୀ ମଧ୍ୟ ବନାଉଛନ୍ତି, ଏମିତି ସୁଜି ନେଇକି ଏଇ ପ୍ରୋସେସ୍ରେ ପୁରୀଟାକୁ ବନେଇବେ, ଦେଖିବେ ପୁରୀ ବହୁତ କ୍ରିସ୍ପି ହେବ ଆଉ ବହୁତ ଫୁଲା ଫୁଲା ବନିବ। ତ ବର୍ତ୍ତମାନ ମୁଁ ସୁଜିକୁ ମିକ୍ସ କରି ନେଇଛି। ୟାକୁ କଭର୍ କରିକି ବେଶୀ ନାହିଁ, ବାସ୍ 5 ମିନିଟ୍ ପାଇଁ ଟିକେ ଛାଡ଼ି ନେବା ସାଇଡ଼୍ରେ। ତାହେଲେ ଏଠି ଏବେ ସୁଜିକୁ ଭିଜେଇବାର 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ପୁରା ପାଣି ସୋକ୍ କରି ନେଇଛି ଆଉ ସୁଜି ବହୁତ ବଢ଼ିଆ ଭାବରେ ଭିଜିକି ସଫ୍ଟ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଯେଉଁ କପ୍ରେ ମୁଁ ହାଫ୍ କପ୍ ସୁଜି ମାପିକି ନେଇଥିଲି ନା, ସେଇ କପ୍ରେ ହିଁ ମୁଁ ଫୁଲ୍ ଗୋଟେ କପ୍ ହେବ ଅଟା ନେଇଛି। ଆଉ ସେଥିରେ ଏବେ ଆଡ଼୍ କରି ନେଉଛି କଳା ଜିରା। କଳା ଜିରା ନିହାତି ନେବେ, ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ଡାଇଜେସନ୍ ପାଇଁ ବହୁତ ଭଲ ହେଇଥାଏ, ତା ସହିତ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ ପୁରୀରେ। ନେଇଯାଇଛି କିଛି ଜୁଆଣିକୁ ହାତରେ ଏହିପରି କ୍ରସ୍ କରିକି, ଆଉ ଗୋଟେ ଚାମଚ ଭଳି ନେଇଯାଇଛି ଏଠି କଞ୍ଚା ଜିରା, ଆଉ ଅଳ୍ପ ଟିକେ ହଳଦୀ ନେଇଯାଇଛି, ଏଠି କିଛି ଚିଲି ଫ୍ଲେକ୍ସ ନେଇଯାଇଛି, ଆଉ ନେଇଯାଇଛି ଏବେ ସ୍ୱାଦ ଅନୁସାରେ ଲୁଣ। ତ ଏବେ ବର୍ତ୍ତମାନ ଉପରେ 2 ଚାମଚ ଭଳି ତେଲକୁ ଆଡ଼୍ କରି ନେଉଛି। ସବୁ ଜିନିଷକୁ ଏବେ ହାତରେ ଭଲ ଭାବରେ ମିକ୍ସ କରି ନେବା ପ୍ରଥମେ ଟିକେ। ଆଉ ହଁ, ଏଠାରେ କହିଦେଉଛି, ଅଟା ବଦଳରେ ଆପଣ ମଇଦାରେ ମଧ୍ୟ ଏହି ପୁରୀକୁ ବନେଇ ପାରିବେ। ଯେହେତୁ ଅଟାଟା ଆମ ଦେହ ପାଇଁ ଭଲ ହୋଇଥାଏ, ସେଥିପାଇଁ ମୁଁ ଆଜି ଅଟାରେ ହିଁ ବନାଉଛି। ଆପଣମାନେ ଯଦି ଇଚ୍ଛା କରିବେ, ଅଟା ବଦଳରେ ମଇଦାରେ ମଧ୍ୟ ଏହି ପୁରୀକୁ ବନେଇ ପାରିବେ। ତାହେଲେ ପ୍ରଥମେ ହାତରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଲା ପରେ ଅଳ୍ପ ଅଳ୍ପ କରିକି ଉଷୁମ ପାଣି ଦେଇକି ଭଲ ଭାବରେ ଡୋ ପ୍ରସ୍ତୁତ କରିନେବା। ଏଠି ଉଷୁମ ପାଣି ନେବା ଦ୍ୱାରା ଡୋଟା ବହୁତ ସଫ୍ଟ ହେଇଥାଏ, ପୁରୀ ଆମର ବହୁତ ସଫ୍ଟ ହେଇକି ବନିଥାଏ, ଆଉ ଯେହେତୁ ଆମେ ସୁଜି ଦେଇଛେ, କ୍ରିସ୍ପି ମଧ୍ୟ ହେଇଥାଏ ବହୁତ। ତ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ଉଷୁମ ପାଣି ଦେଇକି ବହୁତ ବଢ଼ିଆ ଭାବରେ ଡୋ ପ୍ରସ୍ତୁତ କରିନେଇଛି। ଆଉ ଡୋଟା ଆପଣ ଦେଖନ୍ତୁ, ବେଶୀ ସଫ୍ଟ ହେଇନି କି ବେଶୀ ହାର୍ଡ଼ ମଧ୍ୟ ହେଇନି। ନର୍ମାଲ ଆମର ଯେମିତି ଗୋଟେ ଡୋ ପ୍ରସ୍ତୁତ କରାଯାଏ, ସେମିତି ହିଁ ବନେଇବେ। ଦେଖନ୍ତୁ, ନା ବେଶୀ ସଫ୍ଟ ହେଇଛି ନା ବେଶୀ ହାର୍ଡ଼ ହେଇଛି। ବାସ୍, ଆମର ଡୋ ତ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଉପରେ ଜଷ୍ଟ ହାଲକା ଟିକେ ଆଉ ତେଲ ଦେଇଦେବା। ଏବେ ଚାରିଆଡ଼େ ଭଲ ଭାବରେ ତେଲକୁ ଲଗେଇକି ଆଉ ଟିକେ ସମୟ ପାଇଁ ବାସ୍ ଚକଟି ନେବା, ଆଉ ୟାକୁ କଭର୍ କରିକି ଛାଡ଼ି ନେବା 10ରୁ 15 ମିନିଟ୍ ପାଇଁ, ଯାହାଫଳରେ କି ଏଇଟା ଆଉ ଟିକେ ସଫ୍ଟ ହେଇଯିବ ଆଉ ଡୋଟା ମଧ୍ୟ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ, ଯାହାଫଳରେ କି ପୁରୀଟା ଆମର ପୁରା ଫୁଲିକି ବନିବ। ଏଯାଏଁ ଯଦି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ thank you so much. ଆଉ ଆଜିର ରେସିପି ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ଆଗକୁ ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ହିଁ ପାଇପାରିବେ। ତାହେଲେ ଏବେ ବର୍ତ୍ତମାନ ଡୋକୁ ଚେକ୍ କରିନେବା। ଡୋକୁ ସାଇଡ଼୍ରେ ରଖିବାର ରେଷ୍ଟ ପାଇଁ ବର୍ତ୍ତମାନ ହେଇଗଲାଣି ପାଖାପାଖି 15 ମିନିଟ୍। ଆଉ ଦେଖନ୍ତୁ, ଡୋ ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ବାସ୍ ଟିକେ ସମୟ ପାଇଁ ଚକଟି ନେବା। ତ ଏବେ ପୁରୀ ପାଇଁ ଛୋଟ ଛୋଟ ବଲ୍ସ ସବୁ ବନେଇ ନେବା। ଆପଣ ନିଜ ପସନ୍ଦରେ ଛୋଟ ସାଇଜ୍ର ବା ବଡ଼ ସାଇଜ୍ର କରିକି ବନେଇ ପାରିବେ। ମୁଁ କିନ୍ତୁ ଆଜି ବେଶୀ ବଡ଼ ସାଇଜ୍ର ବନଉନି କି ବେଶୀ ଛୋଟ ସାଇଜ୍ ମଧ୍ୟ ବନଉନି, ମିଡ଼ିୟମ୍ ସାଇଜ୍ର ବନଉଛି। ବାସ୍ ଏମିତି ହିଁ ଛୋଟ ଛୋଟ ସାଇଜ୍ର ବଲ୍ସ ସବୁ ବନେଇ ନେବା, ଯାହାଫଳରେ କି ପୁରୀଟା ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଆଉ ସବୁ ବଲ୍ସ ଗୁଡ଼ିକୁ ବନେଇ ନେଲା ପରେ ନା ଏହାକୁ କଭର୍ କରିକି ରଖିବେ, ଜମା ବି ଖୋଲାରେ ରଖିବେନି, ନଚେତ ଏଇଟା ହାର୍ଡ଼ ହେଇଯାଇଥାଏ ଆଉ ପୁରୀଟା ଜମା ବି ଫୁଲିକି ଭଲ ଭାବରେ ହେବନି। ଯେତିକି ଆବଶ୍ୟକ ବାସ୍ ଗୋଟେ ଗୋଟେ କରିକି ଆଣିକି ୟାକୁ ବେଲିବା। ତ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ିକୁ ବନେଇ ନେଇଛି। ଆଉ ଭଲ ଭାବରେ ଗୋଟେ ଗୋଟେ ବଲ୍ସକୁ ଏମିତି ହାତରେ ପ୍ରେସ୍ କରିକି ଟିକେ ରାଉଣ୍ଡ କରି ନେବା, ଯାହାଫଳରେ କି ପୁରୀଟା ବହୁତ ଭଲ ଭାବରେ ବେଲି ହେବ, କ୍ରାକ୍ ଆସିବନି। ତ ଏବେ ବର୍ତ୍ତମାନ ଗୋଟେ ଗୋଟେ କରିକି ସବୁ ପୁରୀକୁ ବେଲି ନେବା। ଆଉ ପୁରୀ ବେଲିଲା ବେଳେ ନା ଧ୍ୟାନ ରଖିବେ, ପୁରା ଏକଦମ ଜୋରସେ ପ୍ରେସ୍ କରିକି ବେଲିବେନି, ମଝି ଭାଗଟା ପୁରା ପତଳା ହେଇଯିବ, ସାଇଡ଼୍ ଗୁଡ଼ା ପୁରା ମୋଟା ରହିବ, ଯାହାଫଳରେ କି ଭଲ ଲାଗିବନି ଖାଇବା ପାଇଁ। ହାଲକା ହାଲକା ଭାବରେ ପ୍ରେସ୍ କରିକି ବେଲିବେ, ଯେମିତି ଚାରିପଟୁ ସମାନ ଭାବରେ ବେଲି ହେବ। ଆଉ ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ ରଖିବେନି। ଆଉ ହାଲକା ହାଲକା ପଟାରେ ଆଉ କାଠିରେ ତେଲ ମାରିନେବେ। ଯଦି ତେଲ ନ ମାରିବେ।
ତାହେଲେ ଅଳ୍ପ ଅଟା ହେଉ କିମ୍ବା ମଇଦା ହେଉ ସ୍ପ୍ରିଙ୍କଲ୍ କରିକି ମଧ୍ୟ ଏହାକୁ ବେଲି ପାରିବେ। କିନ୍ତୁ ତେଲଟା ଲଗାଇବା ଦ୍ୱାରା କ'ଣ ହୁଏ ନା, ପୁରୀଟା ବହୁତ ଭଲ ଭାବରେ ଫୁଲିକି ହେବ। ତାହେଲେ ଏବେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ ତେଲକୁ ଗରମ କରି ନେଇଛି ଆଉ ଛୋଟ ଅଟା ଗୁଳାଟେ ପକାଇକି ଚେକ୍ ମଧ୍ୟ କରିସାରିଛି। ତେଲ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଏବେ ବର୍ତ୍ତମାନ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଗୋଟେ ଗୋଟେ ପୁରୀକୁ ଫ୍ରାଏ କରିବା। ଆଉ ଆପଣ ଦେଖିପାରୁଥିବେ, ପୁରୀକୁ ଦେଇସାରିଲା ପରେ ସ୍ପାଚୁଲା ସାହାଯ୍ୟରେ ଉପରଟା ହାଲକା ହାଲକା ଭାବରେ ଏମିତି ପ୍ରେସ୍ କରିବା ଦ୍ୱାରା ନା ପୁରୀଟା କେତେ ସୁନ୍ଦର, କେତେ ବଢ଼ିଆ ସେ ଫୁଲିକି ପ୍ରସ୍ତୁତ ହେଇଛି। ଆଉ ଆରପଟ ସାଇଡ଼୍କୁ ଓଲଟେଇକି ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିନେବା, ଯାହାଫଳରେ କି ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ କ୍ରିସ୍ପି ହେଇକି ବନିବ। ଆଜିର ଏହି ପ୍ରୋସେସ୍ରେ ଯଦି ଆପଣ ପୁରୀ ବନେଇବେ ନା, ବହୁତ କ୍ରିସ୍ପି ଆଉ ଏମିତି ହିଁ ପୁରୀ ଫୁଲିକି ବନିବ। ସେହିପରି ଗୋଟେ ଗୋଟେ କରିକି ସବୁ ପୁରୀକୁ ଏଠି ମୁଁ ଏବେ ଫ୍ରାଏ କରି ନେଉଛି। ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ସବୁ ପୁରୀ ଗୁଡ଼ିକ ଏକଦମ ପୁରା ଫୁଲିକି ବନୁଛି। ଏଇ ପୁରୀଟା ନା ଯେକୌଣସି ଚଟଣି ସହିତ ହେଉ କିମ୍ବା ତରକାରୀ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଗୋଟେ ଥର ଏହିପରି ମସଲା ପୁରୀ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ସେଇ ସେମ୍ ପ୍ରୋସେସ୍ରେ ସବୁ ପୁରୀ ଗୁଡ଼ିକୁ ଏଠି ମୁଁ ଫ୍ରାଏ କରି ନେଉଛି। ଏଠି ଦେଖନ୍ତୁ, ସବୁ ପୁରୀ ଗୁଡ଼ିକୁ ମୁଁ ଫ୍ରାଏ କରିକି ନେଇ ଆସିଛି ଆଉ ଗୋଟେ ଛିଡ଼େଇକି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଫୁଲକା ଫୁଲକା ହେଇକି ବନିଛି ସବୁ ପୁରୀ ଗୁଡ଼ିକ ଫୁଲିକି ଏକଦମ। ତାହେଲେ ଆଜିର ଏହି ରେସିପିକୁ ଗୋଟେ ଥର ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ନିଅନ୍ତୁ ପୁଣି ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ। ପୁଣି ଦେଖା ହେବା ଆଉ କିଛି ନୂଆ ଆଉ ୟୁନିକ୍ ରେସିପି ସହିତ। ସେ ଯାଏଁ ରହିଲି, thank you.